ଆଜି ନବରଙ୍ଗପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ରାୟଘର ଝରିଗାଁରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଆଜି ସକାଳ ପାଖାପାଖି 9:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ନବରଙ୍ଗପୁର ଅଭିମୁଖେ ବାହାରିବେ ନବୀନ। ରାୟଘରରେ ପହଞ୍ଚିବା ପରେ ସେଠାରୁ ସିଧା ଯାଇ ନିର୍ବାଚନୀ ସଭାରେ ଯୋଗଦେବେ। ଏହାପରେ ଝରିଗାଁରେ ସାଧାରଣ ସଭାରେ ଜନତାଙ୍କୁ ସମ୍ବୋଧିତ କରିବେ ନବୀନ, ଯେଉଁଠି ପ୍ରବଳ ଜନସମାଗମ ହେବା ଆଶା କରାଯାଉଛି। ଏହାପରେ ନବରଙ୍ଗପୁରରେ ବିଶାଳ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି କାର୍ଯ୍ୟକ୍ରମ ରହିଛି, ନିର୍ବାଚନୀ ପ୍ରଚାରକୁ ନେଇ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ନବରଙ୍ଗପୁରକୁ ଯାଉଛନ୍ତି, ରାୟଘର ଝରିଗାଁ ନିର୍ବାଚନୀରେ ନିର୍ବାଚନୀ ସଭା କରିବେ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସକାଳ ପାଖାପାଖି 9:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ନବରଙ୍ଗପୁର ଅଭିମୁଖେ ବାହାରିବାର ଯାହା କାର୍ଯ୍ୟସୂଚୀ ରହିଛି, ରାୟଘରରେ ପହଞ୍ଚିବା ପରେ ସେଠାରୁ ସିଧା ଯାଇ ନିର୍ବାଚନୀ ସଭାରେ ଯୋଗଦେବେ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, କ'ଣ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର? ନିର୍ବାଚନୀ ପ୍ରଚାର ପାଇଁ ତ ନିଶ୍ଚିତ ଭାବରେ ଯାଉଛନ୍ତି, ତେବେ ଅନ୍ୟ କେଉଁ କେଉଁ ସ୍ଥାନକୁ ଯିବାର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି କି?
ହଁ ଯୋଗମାୟା, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ତୋଫାନି ଗସ୍ତରେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ରାଇଘରଠାରେ ଏକ ନିର୍ବାଚନୀ ସଭା ସାଙ୍ଗକୁ ଝରିଗାଁରେ ନିର୍ବାଚନୀ ସଭା ହେବ, ତାପରେ ମୈଦଲପୁର ଆସିବେ ଏବଂ ଶେଷରେ ଜିଲ୍ଲା ସଦର ମହକୁମାର ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ବା ସମ୍ବୋଧନ କରିବେ କର୍ମୀଙ୍କୁ ଏବଂ ସାଧାରଣ ଜନତାକୁ। ଏଠି ମୁଁ କହିବାକୁ ଚାହେଁ ଯେ ନବୀନ ପଟ୍ଟନାୟକ ଆସିବା ଦ୍ୱାରା ବିଜେଡିର ଭୋଟ ବ୍ୟାଙ୍କ ବୃଦ୍ଧି ପାଇବ ଏବଂ ସ୍ଥାନୀୟ ଯେଉଁମାନେ ଚାରୋଟି ନିର୍ବାଚନ ମଣ୍ଡଳୀରେ ଯେ ପ୍ରାର୍ଥୀ ହୋଇଛନ୍ତି ବିଜେଡିର, ସେମାନଙ୍କ ଶକ୍ତି ବୃଦ୍ଧି ହେବ ବୋଲି ଆଶା ରଖିଛନ୍ତି ନବୀନ ବାବୁ। ତାଙ୍କର ଷ୍ଟାର ପ୍ରଚାରକ ଅଛନ୍ତି, ସେଥିପାଇଁ ଆସିଲେ ବିଜେଡି ଦଳର ଶକ୍ତି ବୃଦ୍ଧି ହେବ ଏବଂ ସେମାନେ ବିଜୟୀ ହେବାର ଅଧିକ ଚାନ୍ସ ଅଛି ବୋଲି ସେମାନେ ନିଜେ ଭାବୁଛନ୍ତି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଆଜି ତାଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ? କ'ଣ ସମର୍ଥକମାନଙ୍କୁ ବା ସେଠାକାର ସ୍ଥାନୀୟ ବାସିନ୍ଦାଙ୍କୁ ସେ ଉଦ୍ବୋଧନ ଦେବେ, କ'ଣ ରହିବ ପ୍ରସଙ୍ଗ?
ଦେଖନ୍ତୁ, ଗତକାଲି ମଧ୍ୟ ଜୟପୁର, ମାଥିଲି ଏବଂ ପଟାଙ୍ଗୀରେ ସେ ଯୋଉ ବନ୍ୟା ବାତ୍ୟା ବେଳେ କୌଣସି ବିଜେଡି ହିଁ ସେମାନଙ୍କ ପାଖରେ ଥିଲା, ବିଜେପିର କୌଣସି ନେତା ଆସିନଥିଲେ ବୋଲି ଅଭିଯୋଗ ସିଧାସଳଖ କରିଥିଲେ ଏବଂ ଜୟପୁର ସଭାରେ ମଧ୍ୟ ସେ କହିଥିଲେ ଯେ କାଳିଆ ଯୋଜନାର ଯାହା ପଇସା ମିଳିବାର ଅଛି ଯୋଉ ଚାଷୀଙ୍କୁ, ସେହା ସରକାର ଗଠନର ପ୍ରଥମ ଦିନରେ ହିଁ ସେ ଦେବେ ବୋଲି ଘୋଷଣା କରିଥିଲେ। ଏହାକୁ ନେଇ ଚାଷୀ ମହଲରେ ଖୁସିର ବାତାବରଣ ଖେଳିଥିଲା ମଧ୍ୟ ଏବଂ ଆଜି ନବରଙ୍ଗପୁରରେ ଆଶା ରଖିଛନ୍ତି ଲୋକେ ଯେ ଆଉ କଣ ଗୋଟେ ନୂଆ ଘୋଷଣା ହେବ, ଆଉ କଣ କରିବେ ବୋଲି ଆଜି ଘୋଷଣା କରିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଜନତା ବା ଜନସାଧାରଣ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ସେଠାରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କର ବା ନବରଙ୍ଗପୁରର ଯେଉଁଭଳି ଭାବରେ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, ସଭା କରିବାର ରହିଛି, ସେଠାକାର ସେମାନଙ୍କର ଲୋକମାନଙ୍କର କ'ଣ ପ୍ରତିକ୍ରିୟା ପାଉଛନ୍ତି?
ହଁ, ଲୋକମାନଙ୍କ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଯାଉଛି ଏବଂ ସେଥିରେ ଯୋଉ ଚାରୋଟି ବିଧାନସଭାର ପ୍ରାର୍ଥୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବିଜେଡି ପ୍ରାର୍ଥୀମାନେ ମଧ୍ୟ ଉତ୍ସାହ ଅଛନ୍ତି ଯେ ସେମାନେ ନବୀନ ବାବୁ ଆସିଲେ ସେମାନଙ୍କର ଶକ୍ତି ବୃଦ୍ଧି ହେବ।
ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ତାଙ୍କର ଅଭିଭାଷଣକୁ ନେଇ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ପ୍ରତିନିଧି ହୃଷିକେଶ ମିଶ୍ର ଅଧିକ ସୂଚନା ଦେଉଥିଲେ।